ଲକଡାଉନ ପୁଣି ଯଦି ଘୁଞ୍ଚିବ, କାକା ଏଇ ଲାପଟପ୍ ଭଳିଆ ସଟଡାଉନ ହେଇଯିବ।
କାକା, ପ୍ରଣାମ।
ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା କଳାକାରମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଓ ସେମାନେ ତାଙ୍କର ସୁନ୍ଦର ଅଭିନୟ ଦ୍ୱାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେବାରେ ସଫଳ ହୋଇପାରିଛନ୍ତି। ଆପଣମାନେ ସୁପରଷ୍ଟାର, ଅଲିଉଡ଼ର ଅଲରାଉଣ୍ଡର ଅଭିନେତା ମିହିର ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ର ସବୁଠାରୁ ଲୋକପ୍ରିୟ ଅଭିନେତା ମଧ୍ୟ। ମିହିର ଦାସଙ୍କୁ ତାଙ୍କ ସିନେମା ଦେଖିବା ପାଇଁ ଲୋକମାନଙ୍କର ଏକ ଅଲଗା ପ୍ରକାର ଇଚ୍ଛା ରହିଥାଏ। ମିହିର ଦାସଙ୍କ ଜନ୍ମ ମୟୂରଭଞ୍ଜରେ ହୋଇଥିଲା, କିନ୍ତୁ ସେ ଏବେ କଟକରେ ରହିଥାନ୍ତି। ମିହିର ଦାସଙ୍କ ସ୍ତ୍ରୀଙ୍କ ନାମ ହେଉଛି ସଙ୍ଗୀତା ଦାସ ଓ ସେ ଜଣେ ସିଙ୍ଗର ଓ ଅଭିନେତ୍ରୀ ମଧ୍ୟ ଥିଲେ। ତାଙ୍କର ପୁଅଙ୍କ ନାମ ହେଉଛି ଅମ୍ଳାନ ଦାସ, ଯାହାକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମିହିର ଦାସ 1980 ମସିହାରେ ଅଲିଉଡ଼ ଜଗତରେ ପାଦ ଦେଇଥିଲେ। ବର୍ତ୍ତମାନ ସେ 40 ବର୍ଷ ପର୍ଯ୍ୟନ୍ତ ନାୟକ ଓ ଖଳନାୟକ ଭାବରେ କାମ କରିସାରିଛନ୍ତି ଏବଂ ସେ ଆଜି ପର୍ଯ୍ୟନ୍ତ 140 କିମ୍ବା 150ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ଗୋଟିଏ ଫିଲ୍ମ କରିବାକୁ ମିହିର ଦାସ 4ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ବର୍ତ୍ତମାନ ମିହିର ଦାସଙ୍କ ଅବସ୍ଥା ଏବେ ଗୁରୁତର ଅଛି ଏବଂ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।